ଦେଖନ୍ତୁ, ଆମର ଏବେ ଗ୍ୟାସ୍ ଲାଗିଯାଇଛି। ତ ଆଜି ବର୍ଷାରେ ଆମ ଚୁଲି ବି ଓଦା ହେଇଯାଇଛି, ସେଥିପାଇଁ ମୋ ଶାଗଟା ମାନେ ଗ୍ୟାସ୍ରେ କରୁଛି। ତ ଶାଗ ଖରଡ଼ା ହେଉଛି। ଏଥିରେ ମିଶିଛି ଖଡ଼ା ଶାଗ ଆଉ କଖାରୁ ଶାଗ। ଦେଖନ୍ତୁ, ଆମର ସବୁ ଓଲଟା ପଲଟା ହେଇକି ପଡ଼ିଛି। ବହୁତ ଚାମଚ ଗୋଟେ କିଏ ସଜାଡ଼ିବ ଏସବୁ? ସେଇ ବି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଚାମଚ ଏଠି ଅଛି, କିନ୍ତୁ ମୁଁ ଲୁହାପତିଆଟା ପାଉନି। ସେଥିପାଇଁକା ଆମକୁ ଆଉ ଗୋଟେ ଆଣିବାକୁ ପଡ଼ିବ। ଆମେ ଚାଲନ୍ତୁ ଏଠିକି ଯିବା। ଏଇଠି ଦେଖିଲେ ଆସିବୁ ନାହିଁ। ତାପରେ ଆମେ ଏବେ କେଉଁଠିକି ଆସିବା? ତାପରେ ଆମେ କେଉଁଠିକି ଆସିବା? କେଉଁଠିକି ଆସିବା? ହଁ, ଏଇଟାକୁ ଧୋଇଦେବା। ଆଉ ଏଇଟାକୁ ଟିକେ ଧୋଇ ଦେଇକି ଗଲା ସାଙ୍ଗମାନେ, ରୋଷେଇଟା କରିଦେବା। ଆଉ ରୋଷେଇଟା କରିଦେଇକି ଖାଇକି ଗଲା ଆରାମସେ, ଉଫ୍ କି ନିଦ କିରେ, ତାପରେ ଶୋଇବା। ଆଉ ଗଲା ଶୋଇଲା। ଆଉ ଚାଲ କରିବା ଟିକେ, ଚାଲ ଏଟାକୁ ଇଏ କରିଦେବା। ଦେଖିପାରୁଥିବେ, ଏଇଟାକୁ ଏବେ ଏଥିରେ ମିଶିଛି, ଦେଖିପାରୁଥିବେ, ଖଡ଼ା ଶାଗ, କଖାରୁ ଶାଗ, କନିସିରି ଶାଗ ମିଶିକି ତ ଗଲା ଶାଗ ଖରଡ଼ା କରିବା। ଆଉ ଦେଖିବେ କେମିତି ଲାଗିବ। ତା ଦେହରେ ପକାଇଦେବା ଆଳୁ ବାଇଗଣ ଟିକେ ପକାଇଦେବେ, ଟେଷ୍ଟ ଭଲ ଆସିବ। ଯେହେତୁ ଆମ ଘରେ ବହୁତ ବହୁତ ଲୋକ ହେଇଯାଇଛନ୍ତି, ତ ସେଥିପାଇଁକା ମୁଁ ଟିକେ ବେଶିକି ସବୁ କରିଛି, ବୁଝିପାରିଲେ? ସେଥିପାଇଁ ଆମେ ଏବେ ପକାଇଦେବା। ଏସବୁ ସିଝିଗଲା ପରେ ବାହାର କରିଦେବା। ବାହାର କରିକି ଫୁଟେଇକି ଘୋଟି ଦେବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଏବେ ଶାଗ କରୁଛୁ। ମୋ ଭଉଣୀକି ଦେଖିବେ? ହଉ, ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ତାପରେ ଆମେ ଏଇ ଗୋଟେ ପିଆଜ, କାହିଁକିନା ଏତେ ଶାଗ ନା, ଆମେ କ'ଣ କରିବା ନା ଗୋଟେ ପିଆଜ, ବଡ଼ ପିଆଜ ନାହିଁ ତ, ସେଥିପାଇଁ ଆମେ ଟିକେ ଛୋଟ ପିଆଜ କାଟିବା। ଦୁଇଟା କାଟି ଦେଇଥାନ୍ତି, ହେଲେ ଦୁଇଟା ଖାଇଲେ ଆମ ଘରେ ବେଶୀ ନାହିଁ ତ, ସେଥିପାଇଁ ହେଇଛି। ଗୋଟେ ଭଉଣୀ ମୋର ହସୁଛି ମୋ କଥା ଶୁଣିକି। ଆରେ, ହସିବାରେ କ'ଣ ଅଛି? ମଜାମସ୍ତି କରିକି ଲାଇଫଟା ଏନ୍ଜୟ କର। ଗଲା ଚାଲିଲା ଗାଡ଼ି ବାଦାମବାଡ଼ି ହେଇଛି। କ'ଣ ଲୁହାପତିଆ କ'ଣ ପଶୁନି ଭିତରେ ହେଇଛି? ଇଏ କ'ଣ ହସିଲାଣି? ଦେଖନ୍ତୁ, ତାକୁ ମୁଁ ଏବେ କ୍ୟାମେରାଟା ଦେଇଦେଇଛି, ତ ସେଥିପାଇଁକା ଆମେ ଏବେ କ'ଣ କରିବା ନା ଶାଗଟା ଟିକେ ସିଝିଗଲା ପରେ, ଏମାନେ କେହି କରିବେନି ସାଙ୍ଗମାନେ, ଖାଲି କିଣିବେ। ମୁଁ କରି, ମୁଁ ଟିକେ ଭଲ କରେ ତ, ସେଥିପାଇଁ ମୋତେ ଏମାନେ ସବୁ ଦେଇ ଦେଉଛନ୍ତି କରିବା ପାଇଁ। ଦେଖନ୍ତୁ, ଯେହେତୁ ଆମ ଚିମୁଟାଟା ବାସନ ମଜା ହେଇନି ତ ପଡ଼ିଛି, ତ ଆଉ ଗୋଟେ ଦିଦି ଆମର ପକାଇ ଦେଇଛନ୍ତି, ସରି। ତ ସେଥିପାଇଁକା ଆମେ ଏବେ ଟିକେ ଭଲସେ ଟିକେ ଘାଣ୍ଟି ଦେବା ମନ ଧ୍ୟାନ ଦେଇକି। ଏବେ କ'ଣ କରିବା ନା ସିଝିନି, ସିଝି ପରିବା, ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରି ଦେଇକି ତାପରେ ସିଝିଗଲା ପରେ ଫୁଟଣ ଲଙ୍କା ଫୁଟେଇକି ତାପରେ ଆପଣ ଇଏ କଲା ଆସିକୁ ଭାତ ଟିକେ ପକାଇବେ, ନହେଲେ ଟିକେ ଅଟା ପକାଇଦେବେ, ସିଏ ଗଲା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ଟିକେ ହେଇଯାଉଛି। ତାପରେ ହେଇଗଲା ପରେ ଆମେ କ'ଣ କରିବା ନା ଲୁଣ ଟିକେ ପକେଇକି, ନହେଲେ ଆଳୁଟା ସିଝିବନି ନା। ହଁ, ଶାଗରୁ ତ ପାଣି ବାହାରିବ। ତ ଏବେ ଆମେ ଟିକେ କେତେ ଲୁଣ ପକେଇବା ଦେଖିକି କହିବା। ଏତିକି ସାଙ୍ଗମାନେ, ଲୁଣ ଏତେ ଧଳା ଦେଖାଯାଉନି,
ସାଗରେ ଦେଖାଯିବ।
ଏଇଠି ଶାଗ ପାଖକୁ ଆଣିଲେ ଦେଖାଯିବ ଏତିକି। କରିବା ସବୁ କରିବା।
ନର୍ମାଲ କରିବା।
କାଳେ କପାଳରେ ନିଆଁ ଲାଗିଯିବ। ସାଙ୍ଗମାନେ, ହସ ମଜା ଟିକେ କଲେ ଭଲ ଲାଗେ, କାହିଁକି ନା କେତେ ଆଉ ସେ ମାନ୍ଦା ହେଇକି ରହିବେ, ମାନ୍ଦା ହେଇକି। ଓ, ଏଇଟା ଗୋଟେ ଇଏ ସୂତା ପରିକା ଦେଖାଯାଉଛି। ମୁଁ କହୁଛି କ'ଣ, ଦେଖିଲା ସେ କଖାରୁର ନାଡ଼ି। ହଉ ସାଙ୍ଗମାନେ, ଏବେ ଆମେ ଟିକେ ସିମ୍ କରିଦେବା, କାହିଁକି ନା ଯଦି ଆମେ ହାଇରେ ରଖିବା ତ ଜଲ୍ଦି ହେଇଯିବ। ସରି ସାଙ୍ଗମାନେ, ହସ ମଜା କଲେ ଭଲ। ଶାଗରୁ ଟିକେ ପାଣି ବାହାରି ପଡ଼ିଲେ, ଏ ଯେ ଅଧା ଜିନିଷ ତଳେ ପଡ଼ିଗଲାଣି, ଆଉ ଅଧା ତଳେ ଖାଇଦେଉଛୁ, ଆଉ କ'ଣ କରିବା? ହଉ ସାଙ୍ଗମାନେ, ଏକୁ ଟିକେ ଶାଗକୁ ଟିକେ ଘୋଡ଼େଇ ଦେବା। ଆଉ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଏବେ ଆମେ କ'ଣ କରିବା? ଏବେ ଆମେ ସାଙ୍ଗମାନେ କ'ଣ କରିବା? ଏବେ ଆମେ ଘୋଡ଼େଇ ଦେବା। ଏବେ ଆମେ ଏଇଟା ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତାର ସିଏ ହେଉଥିବ। ତାପରେ ଆମେ ଏଠି ପିଆଜ କାଟିବା। ଅନ୍ କରିବୁ। ଦେଖନ୍ତୁ, ଏବେ ଆମେ ପିଆଜଟା କାଟିଦେବା। ଯେହେତୁ ଆମେ ଗୋଟେ ପିଆଜ ନେଇଛୁ, ତ ଏମିତି ପତଲା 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 କରିକି, ଏମିତି କରିକି କରିକି ଛୋଟ ଛୋଟ ସାଇଜ୍ର। ପିଆଜ ଅଧା ତଳେ ପଡ଼ିଗଲା, ସେଟା ଗୋଟେ ହେଇଛି। ଦେଖନ୍ତୁ, ମୋ ଭଉଣୀ କ'ଣ କରିବା, ମୋ ଭଉଣୀ ତ ବୋରିଂ ହେଇଗଲାଣି ଆଉ ମ୍ୟାଗି ଖାଇବ ବୋଲି। ଆଉ ମୋ ଭଉଣୀ ଗୋଟେ ମ୍ୟାଗି ବାହିନୀ, କିନ୍ତୁ ସିଏ ଗୋଟେ ମ୍ୟାଗି ଭଳିଆ ପତଳା ହେଇଛି। ଏବେ ଟିକେ ଆମେ ଦେଖନ୍ତୁ, ହାଇ ଗାଇସ୍, ପିଆଜଟା ଏବେ କାଟି ଦେଇଛୁ। ସାଇ ସାଙ୍ଗମାନେ ଦେଖନ୍ତୁ, ତା ସାଥେ ଟିକେ କଞ୍ଚା ଲଙ୍କା। ଆସ ବ୍ଲଗ।
ଶାଗରେ ହଳଦୀ ପଡ଼ିନି।
ହଳଦୀ ପଡ଼ିନି। ଦେଖିପାରୁଥିବେ, ହେଇଛି। ଆଣିଦେଲୁ ଲଙ୍କା।
କଣ୍ଟିନ୍ୟୁ।
ଲଙ୍କାକୁ ଏମିତି କାଟିଦେବେ, କାଟି ଦେଇକି ଏମିତି ପକେଇଦେବେ, ନହେଲେ ଲଙ୍କା ପାଟିକି ଆପଣଙ୍କ ଦେହ ସାରା ବୁଲିଯିବ। ଏଇ ଆମର ଏଇ ଦୁଇଟା ଲଙ୍କା ଦରକାର ଥିଲା, ସେଥିପାଇଁ ମୁଁ ଦୁଇଟା ଲଙ୍କା ଇଏ କରିଦେଲି। ଆଉ ବାକି ଲଙ୍କା ଏଇଠି ରଖିଦେବା। ତରକାରୀ ଶାଗ ହେଇସାରିଲା ପରେ ତାପରେ ଏଇ ଜାଗାଟା ଟିକେ ପରିଷ୍କାର କରିଦେବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବାକୁ ଭୁଲିବେନି।